ତେବେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଜଗନ୍ନାଥ ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀ ଅଶୋକ ଉପାଧ୍ୟାୟଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ପୋଲିସକୁ 7 ଦିନ ରିମାଣ୍ଡ ପାଇଁ କୋର୍ଟକୁ ଅନୁରୋଧ କରିଛୁ। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ଅପଡେଟ୍ ନେଇ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରିଥିଲା। ତେବେ ଏହାରି ଭିତରେ ଏଭଳି ଏକ ରହସ୍ୟମୟ ମୃତ୍ୟୁ କେମିତି ହେଲା, ଦୁର୍ଘଟଣା ଜନିତ ମୃତ୍ୟୁ ନା ଏହା ଏକ ହତ୍ୟାକାଣ୍ଡ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ରହସ୍ୟ ମଧ୍ୟ ଲାଗି ରହିଛି। ଗଡ଼ ମୃଗଶିରା ବ୍ରିଜ ନିକଟରୁ ଚିତ୍ତରଞ୍ଜନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଚିତ୍ତରଞ୍ଜନଙ୍କ ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଡଗ୍ ସ୍କ୍ୱାଡ, ଫାୟାର ସ୍କ୍ୱାଡ ଜରିଆରେ ତଦନ୍ତ କରାଯାଇଥିଲା ଏବଂ ଯେଉଁଦିନ ପୁରା ଟିମ୍ ପହଞ୍ଚିଥିଲେ ସେହି ସ୍ଥାନରେ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍, ଠିକ୍ ସେହି ସମୟରେ ଡ୍ରୋନ୍ର ମଧ୍ୟ ସହାୟତା ନିଆଯାଇଥିଲା ଏବଂ ପୁରା ଘଟଣାସ୍ଥଳକୁ କେମିତି ସଠିକ୍ ଭାବରେ ତଦନ୍ତ ପରିସରଭୁକ୍ତ ଅଣାଯାଇପାରିବ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ୍ରାଇମବ୍ରାଞ୍ଚର ଯେଉଁ ସାମ୍ବାଦିକ ସମ୍ମିଳନୀରୁ ତଥ୍ୟ ମିଳିପାରୁଛି, ଦୁଇ ଜଣଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ଏସବୁ ଭିତରେ ପରବର୍ତ୍ତୀ ସମୟରେ ଆଉ ଅନ୍ୟ କିଛି ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ରହିବ କି?
ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚ ତଥ୍ୟ ଆଧାରରେ ଆମେ କହୁଛେ, ଯେହେତୁ ପ୍ରିଲିମିନାରୀ ଷ୍ଟେଜରେ ସେମାନେ ହତ୍ୟା ଇଏରେ ସେମାନଙ୍କୁ ଯୋଉ ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, ଯାହାକି 302 ରହିଛି ଏବଂ 201 ରହିଛି ଏବଂ 34 ଆଇପିସି ଏବଂ 120B ଧାରାରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବଂ ଯାହା କୁହାଯାଉଛି, ଯୋଉ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟ, ଏଇ ଦି ଜଣଙ୍କୁ ପୋଲିସ ଆଜି ଗିରଫ କରିଛି ପ୍ରାଥମିକ ପର୍ଯ୍ୟାୟରେ। ଏବଂ ସେମାନେ କହିବା କଥା, ଯେହେତୁ ତାଙ୍କ ଗାଁକୁ ସେଦିନ ରାତିରେ ଜଗନ୍ନାଥ ଯାଇଥିଲା ଏବଂ ତାଙ୍କ ଗାଁରେ ଗୋଟେ ଡିସ୍ପ୍ୟୁଟ ହେଇଥିଲା, ଯାହାଫଳରେ କି ସେମାନେ ଆସିକି ନଈବନ୍ଧ ଉପରେ ତାକୁ ହତ୍ୟା କରିଥିଲେ ବୋଲି ଯାହା କ୍ରାଇମବ୍ରାଞ୍ଚର ଯାହା କହିବା କଥା। ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ଆଉ ଅନେକଙ୍କୁ ଜେରା କରିବା, କ୍ରାଇମବ୍ରାଞ୍ଚ ମଧ୍ୟ ଗିରଫ କରିବାରେ ବୋଲି କୁହାଯାଉଛି। ଏବଂ ଯୋଉ 11 ତାରିଖ, 11 12 ତାରିଖରେ ଯୋଉ ଇନସିଡେଣ୍ଟ ଘଟିଥିଲା, ସେ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଅଦ୍ୟାବଧି ମଧ୍ୟ ଜାରି ରଖିଛି। ଆଜି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତାରି ଭିତରେ ମଧ୍ୟ ଯାହା କ୍ରାଇମବ୍ରାଞ୍ଚ କହିବା କଥା, ଯେହେତୁ ତଦନ୍ତ ଜାରି ରହିଛି, ଆଉ ଅନେକ କିଛି ଖୁଲାସା କରାଯାଇ ପାରିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ପ୍ରିଲିମିନାରୀ ଷ୍ଟେଜରେ କହିପାରିବା, ହତ୍ୟା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅଦ୍ୟାବଧି ଆମେ ଯୋଉ କହୁଛେ, ଯୋଉ ରାଜନୈତିକ କଣ ରହିଛି, ତାର ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ ବୋଲି କୁହାଯାଉଛି।
ସୀମାଞ୍ଚଳ, ଏ ପୁରା ଘଟଣା ସେତେବେଳେ ରହସ୍ୟମୟ ହୋଇଥିଲା ଯେତେବେଳେ ଚିତ୍ତରଞ୍ଜନଙ୍କ ମୃତଦେହ କିଛି ଦୂରରେ ପଡ଼ିଥିବାର ଦେଖିବାକୁ ମିଳିଥିଲା ଏବଂ ଅନ୍ୟ ପକ୍ଷରେ ଜଣେ ଯୁବତୀଙ୍କର ସମ୍ପୃକ୍ତି ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଥିଲା। ସେ ଦିଗରେ କୌଣସି ଅପଡେଟ୍?
ନିହାତି ପକ୍ଷେ ଦେଖନ୍ତୁ, ଯୋଉ ଯୁବତୀଙ୍କ କଥା କୁହାଯାଉଥିଲା ଯେ ଯୋଉ ଅଶୋକ ଉପାଧ୍ୟାୟ ରହୁଛନ୍ତି, ଯାହା ଆମେ ସୂତ୍ରରୁ, କିନ୍ତୁ କ୍ରାଇମବ୍ରାଞ୍ଚ ତାର କୌଣସି ସ୍ପଷ୍ଟ କଲା ନାହିଁ। କିନ୍ତୁ ଯାହା ଆମେ ବିଶ୍ୱ ସୂତ୍ର ପାଉଛେ ଯେ ଅଶୋକ ଉପାଧ୍ୟାୟ ରହୁଛନ୍ତି, ସେ ଯୋଉ ମହିଳାଙ୍କର ସ୍ୱାମୀ ବୋଲି କୁହାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରି, ଯେ ଆମେ ବିଶ୍ୱ ସୂତ୍ରରୁ ଖବର ପାଉଛେ, ସେ ମହିଳାଙ୍କର ସ୍ୱାମୀ ବୋଲି କୁହାଯାଉଛି ଅଶୋକ ଉପାଧ୍ୟାୟ। ଏବଂ ଯାହାଫଳରେ କି ସେ ତାଙ୍କ ଘରକୁ ଯୋଉ ଯିବା କଥା କୁହାଯାଉଥିଲା ପୂର୍ବରୁ, ଯାହା ଆମେ ବିଶ୍ୱ ସୂତ୍ରରୁ ସୂଚନା ମିଳୁଥିଲା ଆମକୁ, ଯୋଉ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଚିତ୍ତରଞ୍ଜନ ତାଙ୍କ ଘରକୁ ଯିବା, ଯୋଉ ଫୋନ କରିବା ଏବଂ ତାଙ୍କ ମାଙ୍କର ଯୋଉ ଆମେ ତାଙ୍କ ପ୍ରତିକ୍ରିୟା ଆଣିଥିଲେ, ତାଙ୍କ ମାଙ୍କର ଯୋଉ ମହିଳାଙ୍କ ମାଙ୍କ ପ୍ରତିକ୍ରିୟା ଆଣିଥିଲେ, ଜଗନ୍ନାଥ ବାରମ୍ବାର ଫୋନ କରୁଥିଲେ ବୋଲି କୁହାଯାଉଥିଲା, ତାକୁ ଯଦି ଆଧାର କରିବା
କୁହାଯାଇପାରେ ସୀମାଞ୍ଚଳ ଯେ ସବୁ ଭିତରେ ଯେଉଁ ତଥ୍ୟ ଆଜି କ୍ରାଇମବ୍ରାଞ୍ଚର ପ୍ରେସମିଟ୍ରୁ ମିଳିପାରୁଛି ଯେ ହୁଏତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ଘଟଣା ଉପରୁ ପରଦା ହଟିବ ଏବଂ ଅନ୍ୟ କାହାର ଏଭଳି ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛି କି, ତା ନେଇ ମଧ୍ୟ ହୁଏତ ସ୍ପଷ୍ଟ ସୂଚନା ମିଳିପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ପ୍ରେସମିଟ୍ରୁ ଏହି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସମସ୍ତ ବୟାନ ମଧ୍ୟ ରେକର୍ଡ କରାଯାଇଥିବା କଥା କୁହାଯାଇଛି।